ବଣାଇ ଟ୍ରକ୍ ଏବଂ ଟ୍ରିପର ଆସୋସିଏସନ ତରଫରୁ ପରିବହନ ଭଡ଼ା ବୃଦ୍ଧି ଦାବି କରି ମଙ୍ଗଳବାର କୋଇଡ଼ା ମାଇନିଂ ସେକ୍ଟରର ସମସ୍ତ ଖଣିରୁ ଲୁହାପଥର ପରିବହନ ସମ୍ପୂର୍ଣ୍ଣ ବନ୍ଦ କରାଯାଇଛି। ଏନେଇ ସିପିଆଇଏମ୍ର ବଣାଇ ବିଧାୟକ ଲକ୍ଷ୍ମଣ ମୁଣ୍ଡାଙ୍କ ନେତୃତ୍ୱରେ ବଣାଇ ଟ୍ରକ୍ ଏବଂ ଟ୍ରିପର ଆସୋସିଏସନର ସମସ୍ତ କର୍ମକର୍ତ୍ତାମାନେ ପରିବହନ ଭଡ଼ା ବୃଦ୍ଧି ଦାବି କରି ସମସ୍ତ ଖଣି ଗେଟ୍ ସମ୍ମୁଖରେ ବିକ୍ଷୋଭ ଏବଂ ପ୍ରଦର୍ଶନ କରାଯାଇଥିଲା। ବଣାଇ ଟ୍ରକ୍ ଏବଂ ଟ୍ରିପର ଆସୋସିଏସନଙ୍କ କହିବା ଅନୁଯାୟୀ, ଗତ କିଛି ଦିନ ହେଲା ଡିଜେଲ ଦର ହୁ ହୁ ହୋଇ ବୃଦ୍ଧି ପାଇବାରେ ଲାଗିଛି। ଏହା ସହ ଟ୍ରକ୍ ଟ୍ରିପରର ସ୍ପେୟାର ପାର୍ଟସ୍ ଅହେତୁକ ଭାବରେ ବୃଦ୍ଧି ପାଇଛି। ଅନ୍ୟପକ୍ଷରେ ରାସ୍ତାର ଦୁରବସ୍ଥା ଗାଡ଼ି ମାଲିକମାନଙ୍କୁ କାଳ ସାଜିଛି। ମହାମାରୀ କରୋନା ସମୟରେ ଗାଡ଼ି ମାଲିକମାନେ ବହୁ ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ସବୁ ସହିବା ପରେ ମଧ୍ୟ ଖଣି ମାଲିକ ପରିବହନ ବୃଦ୍ଧି ନକରି ଟ୍ରକ୍ ଟ୍ରିପର ମାଲିକମାନଙ୍କୁ ଶୋଷଣ କରିଛନ୍ତି। ଏଣୁ ବଣାଇ ଟ୍ରକ୍ ଏବଂ ଟ୍ରିପର ଆସୋସିଏସନ ତରଫରୁ ଲୁହାପଥର ପରିବହନ ଭଡ଼ା ବୃଦ୍ଧି ପାଇଁ ଏକ ବୈଠକ କରି ସମସ୍ତ ଖଣି ମାଲିକମାନଙ୍କୁ ଲିଖିତ ଜଣାଇବା ସହ ପ୍ରଶାସନକୁ ମଧ୍ୟ ଲିଖିତ ଜଣାଇଥିଲେ। ହେଲେ କେହି ବଣାଇ ଟ୍ରକ୍ ଏବଂ ଟ୍ରିପର ଆସୋସିଏସନ କଥାକୁ ଗୁରୁତ୍ୱ ଦେଲେ ନାହିଁ। ବାଧ୍ୟ ହୋଇ ଆସୋସିଏସନ ପକ୍ଷରୁ ବଣାଇ ବିଧାୟକ ଲକ୍ଷ୍ମଣ ମୁଣ୍ଡାଙ୍କ ନେତୃତ୍ୱରେ ପ୍ରଭାତ ପଣ୍ଡା, ଅଶୋକ ସାମଲ, ପ୍ରମୋଦ ସାମଲ, ଶ୍ରୀନିବାସ ନାୟକ, ଧନୀ ମହାପାତ୍ର, ନେପୋଲିୟନ ସେଠୀ, ବାବୁଲି ମୁଣ୍ଡା, ବାଦଲ ବାରିକ ସମେତ ବହୁ ଗାଡ଼ି ମାଲିକମାନେ ଯୋଗଦେଇ ବିକ୍ଷୋଭ କରିଥିଲେ। ଅପରାହ୍ନରେ ବିଭିନ୍ନ ଖଣି ଯଥା ରୁଙ୍ଗଟା ଖଣି, ଜେଏସ୍ଡବ୍ଲ୍ୟୁ ଖଣି ସମେତ ଟ୍ରାନ୍ସପୋର୍ଟ ମାଲିକ ବଜରଙ୍ଗ ଅଗ୍ରୱାଲ, ଦିଲ୍ଲୀପ ଶର୍ମା ବିକ୍ଷୋଭ ସ୍ଥଳରେ ପହଞ୍ଚି ବଣାଇ ଟ୍ରକ୍ ଏବଂ ଟ୍ରିପର ଆସୋସିଏସନ ସହିତ ପରିବହନ ଭଡ଼ା ବୃଦ୍ଧି ଆଲୋଚନା କରାଯାଇଥିଲା। ପ୍ରତ୍ୟେକ ଖଣିରୁ ବିଭିନ୍ନ ରେଳବାଇ ପ୍ଲଟକୁ ଯାଉଥିବା ପରିବହନ ମୂଲ୍ୟ ଟନ୍ ପିଛା 20 ଟଙ୍କା ଲେଖାଏଁ ଅଧିକ ଦିଆଯିବାକୁ ପ୍ରତିଶ୍ରୁତି ଦେବା ପରେ ବିକ୍ଷୋଭ ପ୍ରତ୍ୟାହୃତ ହୋଇଥିଲା। ଟେନ୍ସା ବଣାଇରୁ ସମୀର ପାଢ଼ୀଙ୍କ ରିପୋର୍ଟ, ଓଡ଼ିଶା ମୋବାଇଲ ଟିଭି।